ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ସୁଭଦ୍ରା ଯୋଜନାର ସଫଳ ରୂପାୟନ ପାଇଁ ସମ୍ବାଦଦାତା ସମ୍ମିଳନୀ। ରାଜ୍ୟ ସରକାରଙ୍କ ମହିଳା ସଶକ୍ତିକରଣ ପାଇଁ ନୂତନ ଯୋଜନା ସୁଭଦ୍ରାର ସଫଳ ରୂପାୟନ ପାଇଁ ଶନିବାର ଅପରାହ୍ନ 5 ଘଟିକା ସମୟରେ ନିଳଗିରି ବ୍ଲକ ସମ୍ମିଳନୀ କକ୍ଷରେ ନିଳଗିରି ବିଡ଼ିଓ ଦୁଧାଲ ଅଭିଷେକ ଦିଲୀପଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ମୁଖ୍ୟତଃ ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀ କିପରି ବିନା ଶୁଳ୍କରେ ଆବେଦନ ପତ୍ର ପାଇପାରିବେ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ପଞ୍ଚାୟତର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ମିଳିବା ସହିତ ପ୍ରତି ଘରକୁ ଘର ଯାଇ ଅଙ୍ଗନବାଡ଼ି କର୍ମୀ ଉକ୍ତ ଫର୍ମ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଥିଲେ। ଯଦି କୌଣସି ଯୋଗ୍ୟ ହିତାଧିକାରୀ ଉକ୍ତ ଫର୍ମ ପାଇବାରୁ ବଞ୍ଚିତ ହୁଅନ୍ତି କିମ୍ବା କୌଣସି ବ୍ୟକ୍ତି ଲାଞ୍ଚ ମାଗନ୍ତି, ତାହେଲେ ସେମାନେ ଏଥିପାଇଁ ରାଜ୍ୟ ସରକାର ଗଠନ କରିଥିବା ଏକ 8 ଜଣିଆ ଉଚ୍ଚସ୍ତରୀୟ କମିଟିରେ ଅଭିଯୋଗ କରିପାରିବେ ବୋଲି ବିଡ଼ିଓ ଶ୍ରୀ ଦିଲୀପ ସୂଚନା ଦେଇଥିଲେ। ତେଣୁ ବ୍ଲକର ଏକ 8 ଜଣିଆ ଉଚ୍ଚସ୍ତରୀୟ କମିଟିରେ ଅଭିଯୋଗ କରିପାରିବେ ବୋଲି ବିଡ଼ିଓ ଶ୍ରୀ ଦିଲୀପ ସୂଚନା ଦେଇଛନ୍ତି। ତେଣୁ ବ୍ଲକର ସମସ୍ତ ଯୋଗ୍ୟ ହିତାଧିକାରୀ ଆଗାମୀ ସେପ୍ଟେମ୍ବର 2 ତାରିଖରୁ ପ୍ରତି ଅଙ୍ଗନବାଡ଼ି କେନ୍ଦ୍ର, ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ଓ ବ୍ଲକରେ ବିନା ମୂଲ୍ୟରେ ପାଇପାରିବେ। ଏଥିପାଇଁ ପ୍ରତି ଜନସାଧାରଣ ସଚେତନ ହେବାକୁ କୁହାଯାଇଛି। ଏହି କମିଟିରେ ବିଡ଼ିଓଙ୍କ ସମେତ ତହସିଲଦାର ଦୀପ୍ତିମୟୀ ବେହେରା, ସିଡିପିଓ ଗୀତାଞ୍ଜଳି ମହାପାତ୍ର, ସିପି ତାପସ କୁମାର ଭୂୟାଁ, ଏମ୍ଆଇ ରାଜଲକ୍ଷ୍ମୀ ପଣ୍ଡା, ବିଏସ୍ଏସ୍ ଓ ମୁକୁଲ ରାଜ ଅଭିଷେକ ଓ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସାମିଲ ଅଛନ୍ତି।
सुभद्रा स्कीम गवर्नमेंट का एक इम्पोर्टेंट स्कीम है। नीलगिरी ब्लॉक ये स्कीम को अच्छे से इम्प्लीमेंट करने के लिए बहुत अच्छा काम कर रहा है। अभी हमने एक माइक्रो प्लान बनाया है। माइक्रो प्लान में तापस बाबू जो है हमारे, वो नोडल ऑफिसर है ग्रीवेंस और कंट्रोल रूम के। अभिषेक बाबू और बीबा मैम जो है, वो हमारा डिस्ट्रीब्यूशन के नोडल ऑफिसर्स है। इस कल ही, आज ही हमारे पास 30,000 फॉर्म प्रिंट होके आए हैं और ये 30,000 फॉर्म डिस्ट्रीब्यूशन के लिए आंगनवाड़ी वर्कर्स और हमारे पीईओ के थ्रू हर ग्राम पंचायत, हर गांव में पहुंच चुके हैं। डोर टू डोर डिलीवरी हमने शुरू किया है। सीडीपीओ मैडम, तहसीलदार मैडम, मैं खुद आज जाके कई ग्राम पंचायत में फॉर्म डिस्ट्रीब्यूट करके आया हूँ। अभी जो ये फॉर्म है, वो फ्री ऑफ कॉस्ट है। अगर कोई भी आपको चार्ज कर रहा है इस फॉर्म के लिए, तो प्लीज़ हमें इन्फॉर्म कीजिए, हम उसके ऊपर कड़ी कार्रवाई करेंगे। और इसके अलावा अगर कोई किसी को फॉर्म नहीं मिल रहा है, तो वो भी रिपोर्ट कीजिएगा, उसको फॉर्म जल्द से जल्द आप तक पहुंचाया जाएगा।
कहाँ कहाँ पर फॉर्म मिलेगा?
फॉर्म आपको मिलेगा सीएससी, एमएसके, पीईओ ऑफिस, आंगनवाड़ी वर्कर्स और ब्लॉक ऑफिस।
ତ ଆରମ୍ଭରୁ ଆମର ଯେଉଁ ପ୍ରକାର ଆମେ ବ୍ଲକ ଲେଭେଲର ତଥା ଏନ୍ଏସି ଲେଭେଲରେ ଆମର କମିଟି ଗଠନ ହେଇଛି, ତାପରେ ପୁଣି ମାଇକ୍ରୋପ୍ଲାନ୍ ପ୍ରସ୍ତୁତ ହେଇଛି, ସେ ଅନୁସାରେ ଆମର ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିଛି। ଫର୍ମ ସବୁ ପ୍ରିଣ୍ଟ ହେଇକି ଆମ ପାଖକୁ ଜିଲ୍ଲାରୁ ଆସିଛି। ଆମେ ସେ ଅନୁସାରେ ଆମର ଯେତିକି ଧାର୍ଯ୍ୟ ବେନିଫିସିଆରୀ ଅଛନ୍ତି, ତାଠୁ ଅଧିକ ସଂଖ୍ୟାରେ ପୁଣି ଫର୍ମ ଆସିଛି। ସେ ଫର୍ମ ବଣ୍ଟନ ହେଇଛି, ସୁରୁଖୁରୁରେ ଫର୍ମ ବଣ୍ଟନ ଚାଲିଛି। ତାପରେ ସେମାନଙ୍କୁ କିପରି ଭାବରେ ସେମାନେ ଫର୍ମ ଫିଲ୍ଅପ୍ କରିବେ, ସେଟା ମଧ୍ୟ ବୁଝେଇ ଦିଆହେଉଛି। ଅଙ୍ଗନବାଡ଼ି କର୍ମୀମାନେ ସେଥିରେ ନିରତ ବ୍ୟସ୍ତ ଅଛନ୍ତି, ବୁଝେଇ ଚାଲିଛନ୍ତି। ଆଉ ଫର୍ମ ଫିଲ୍ଅପ୍ କରିବା କିଛି କଷ୍ଟ ନୁହେଁ, ସହଜ। ସେମାନଙ୍କୁ, ବେନିଫିସିଆରୀମାନଙ୍କୁ ଆମେ କହୁଛୁ, ସେମାନେ ନିଜେ ଫିଲ୍ଅପ୍ କରନ୍ତୁ, ନିଜେ ଯାଇକି ଜନସେବା କେନ୍ଦ୍ରରେ ଅପଲୋଡ଼ କରନ୍ତୁ। ସେ ବାବଦରେ ଯାହା କିଛି ଗାଇଡ଼ଲାଇନ୍ ସରକାରଙ୍କର ଅଛି, ସବୁ ଡିଟେଲ୍ସ ତାଙ୍କୁ ବୁଝେଇ ଦିଆହେଇଛି। ତ ଆଶା କରୁଛି ଆଗକୁ ଆମକୁ କିଛି ଅସୁବିଧା ହେବନି, ଏ କାର୍ଯ୍ୟକ୍ରମ ଆମର ସୁରୁଖୁରୁରେ ଚାଲିବ।
ପ୍ରେସ୍ ମିଟ୍ ଜରିଆରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ପ୍ରେସ୍ ମିଟ୍ରେ ବାର୍ତ୍ତା ଏଇଆ ଯେ କାର୍ଯ୍ୟକ୍ରମ ବହୁତ ଭଲ କାର୍ଯ୍ୟକ୍ରମ। ଗାଁ ଗହଳି ଅଞ୍ଚଳର ତଥା ସହରାଞ୍ଚଳର ମା ମାନେ, ଯେଉଁମାନେ ଏଲିଜିବଲ୍ କ୍ୟାଟେଗୋରୀ ଅଛନ୍ତି, ସେମାନେ ଏ ଟଙ୍କାକୁ ପାଇକି ଠିକ୍ ଭାବରେ ଉପକୃତ ହେବେ ବୋଲି ଆମେ ଆଶା କରୁଛୁ।
ଫର୍ମ ଗୁଡ଼ିକ ସମ୍ପୂର୍ଣ୍ଣ ଦେୟମୁକ୍ତ କି ଦେୟମୁକ୍ତ?
ଫର୍ମ ଗୁଡ଼ିକ ସମ୍ପୂର୍ଣ୍ଣ ଦେୟମୁକ୍ତ। ଫର୍ମ ବାବଦରେ କାହାରି ପାଖରୁ ଗୋଟିଏ ଟଙ୍କା ବି କେହି ଦାବି କରିପାରିବେ ନାହିଁ। ଏ ବାବଦରେ ଆମେ ବେନିଫିସିଆରୀଙ୍କୁ ବୁଝେଇଛୁ, କେଉଁଠି ଟଙ୍କା ଗୋଟେ ଖର୍ଚ୍ଚ କରିବା ପାଇଁ ହେବ ନାହିଁ, ଆମେ କହିଛୁ।
କୋଉଠୁ ଫର୍ମ ପାଇପାରିବେ?
ଫର୍ମ ଆମର ଅଙ୍ଗନବାଡ଼ି ପାଖରୁ ପାଇପାରିବେ। ଯଦି ଦରକାର ହୁଏ, ସେମାନଙ୍କର କେତେବେଳେ ଯଦି ଆବଶ୍ୟକତା ହେଲା, ତାହେଲେ ଆଇସିଡିଏସ୍ ଅଫିସରୁ ବି ପାଇପାରିବେ ଫର୍ମ। ତାପରେ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, ଏଥିରେ ମଧ୍ୟ ରଖାହେଉଛି, ଯେମିତି ବେନିଫିସିଆରୀ ମାନଙ୍କୁ କୌଣସି ଅସୁବିଧା ହେବନି ଫର୍ମ ବାବଦରେ।
ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍,